ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣି ଖୁସି ହେବେ ଯେ ଆମ ଓଡ଼ିଶା ତରଫରୁ ସମ୍ବାଦ ପରିବାରର ସହଯୋଗରେ ଆମେ ଆଉ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛୁ। ଏହା ହେଲା ନିଶା ନିବାରଣ। ଭାଷା ଜ୍ଞାନ, ରକ୍ତଦାନର ସଫଳତାରେ ଉତ୍ସାହିତ ହୋଇ ଆମେ ନିଶା ନିବାରଣ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ନିଶା ନିବାରଣ ସମ୍ପର୍କରେ ଆପଣମାନଙ୍କୁ ବୁଝେଇ କହିବା ଦରକାର କରୁନାହିଁ। ଉଡ଼ତା ପଞ୍ଜାବର କଥା, ଆମ ଯୁବଗୋଷ୍ଠୀର ଯେଉଁ ଅବସ୍ଥା ବର୍ତ୍ତମାନ ହେବାକୁ ଯାଉଛି ନିଶା ଯୋଗୁଁ, ସେ ସମ୍ପର୍କରେ ଆମେ ଊଣା ଅଧିକେ ଅନୁଭବ କରୁଛେ। ତାହାକୁ ଲକ୍ଷ୍ୟରେ ରଖି ଆମେ ନିଶା ନିବାରଣ କରିବା ପାଇଁ ଆଗେଇ ଆସିଛୁ। ସରକାର ମଧ୍ୟ ଏ ସମ୍ପର୍କରେ ନିଜର ମତ, ମନ୍ତବ୍ୟ ଏବଂ ନୀତି ଘୋଷଣା କରୁଛନ୍ତି, କିଛି କିଛି କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ମୋ ବିଚାରରେ ସରକାରଙ୍କ ଉପରେ ଏହାକୁ ସଫଳ କରିବା ପାଇଁ ଅନେକ ଗୁଡ଼ିଏ ଚାପ ପଡ଼ୁଛି, ଯାହାଫଳରେ ଆଶାନୁରୂପକ ସଫଳତା ମିଳିପାରୁନାହିଁ। କିନ୍ତୁ ଏ କାର୍ଯ୍ୟକ୍ରମକୁ ନାଗରିକ ସମାଜ ଯଦି ନିଜ ହାତକୁ ନେବ ଏବଂ ଘରେ ଘରେ ଏ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇ ପାରିବ, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଏହାକୁ ଲକ୍ଷ୍ୟ ରଖି ଆସନ୍ତା 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି। ରକ୍ତଦାନ ଏବଂ ଭାଷା ଜ୍ଞାନ ଭଳି ନିଶା ନିବାରଣ ମଧ୍ୟ ସଫଳ ହେବ। ଆମର ଭଉଣୀମାନେ ସମସ୍ତେ ସେଦିନ ନିଶା ନିବାରଣ ବ୍ରତ ପାଳନ କରିବେ। ଏହା ଅନୁଯାୟୀ ସମସ୍ତେ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବେ। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଯଦି ଏ କାମକୁ ଘରୁ ଆରମ୍ଭ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆପଣମାନେ ଜାଣି ଖୁସି ହେବେ ଯେ ଆମ ଓଡ଼ିଶାର 370ଟି ସାହିତ୍ୟ ଘର ଅଛି ଏବଂ ଏହି 370ଟି ସାହିତ୍ୟ ଘରର ବନ୍ଧୁମାନଙ୍କୁ, ସଂଯୋଜକମାନଙ୍କୁ ମୁଁ ଅନୁରୋଧ କରିଛି, ସେମାନେ ପ୍ରତି ଅଞ୍ଚଳରେ ଏହାର ମୁଖ୍ୟ ଭୂମିକାରେ ରହିବେ। ସବୁ ଘରେ ତ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ, କିନ୍ତୁ ଯଦି ସବୁ ଘରେ ଏ କାର୍ଯ୍ୟକ୍ରମ ହେଲା, ତାହେଲେ ଆଉ ଅଧିକ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯାହା ଏହାକୁ ଶୁଭ ଅନୁକୂଳକୁ ଏକ ପ୍ରଭାବୀ ଢଙ୍ଗରେ କରିବା ପାଇଁ ଆମେ ଚାହୁଁଛୁ ଯେ ଓଡ଼ିଶାର ଅନ୍ତତଃ ପକ୍ଷେ 400ଟି ବ୍ଲକ ଏବଂ ପୌରାଞ୍ଚଳରେ ଏ କାର୍ଯ୍ୟକ୍ରମ ଭଲ ଭାବରେ ହେଉ। ଆମର 370ଟି ସାହିତ୍ୟ ଘର ଅଛି। ସାହିତ୍ୟ ଘରର ସଭ୍ୟସଭ୍ୟା ଏବଂ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆଗେଇ ଆସିବା ପାଇଁ ଏବଂ ନେତୃତ୍ୱ ନେବା ପାଇଁ ମୁଁ ଅନୁରୋଧ କରିଛି। ରକ୍ତଦାତା ବନ୍ଧୁମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଭାଷା ଜ୍ଞାନ ପରୀକ୍ଷାରେ ସହଯୋଗ ଦେଇଥିବା ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କଲେ ଆମେ ଯେଉଁ ଲକ୍ଷାଧିକ ଭଉଣୀ ଏହି କାର୍ଯ୍ୟକ୍ରମରେ ରାକ୍ଷୀ ପିନ୍ଧାଇ ଏହାକୁ ସଫଳ କରିବାର ଲକ୍ଷ୍ୟ ରଖିଛୁ, ତାହା ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା କରୁଛୁ। ଆସନ୍ତୁ, 19 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଦିନ ଓଡ଼ିଶାର ସବୁ ଭଉଣୀମାନେ ଯିଏ ଯେଉଁଠି ଥାଉ ନା କାହିଁକି, ନିଜ ଘରେ ଥିଲେ ଘରେ କରିବା, କାର୍ଯ୍ୟାଳୟରେ ଥିଲେ କାର୍ଯ୍ୟାଳୟରେ କରିବା, କେଉଁଠି ନଥିଲେ ବି ଆମେ ଆମ ଓଡ଼ିଶାର ସାହିତ୍ୟ ଘର ତରଫରୁ କରାଯାଉଥିବା କେନ୍ଦ୍ରରେ ଏଥିରେ ଭାଗ ନେଇ ଏହାକୁ ସଫଳ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଆଗତୁରା ଧନ୍ୟବାଦ, ଅଭିନନ୍ଦନ ଜଣାଇ ରହୁଛି।